ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଅପରାଜିତା ଷଡ଼ଙ୍ଗୀ ବେଳେବେଳେ ଠିକ୍ କଥା କୁହନ୍ତି, ଠିକ୍ କଥା କହିଛନ୍ତି। ଏଇ ତିନିଟା ଅଣ ଓଡ଼ିଆ, 300 ପ୍ରଭାକରନ ଆଉ କେତେକ ଅଣ ଓଡ଼ିଆ, ପ୍ରାୟ 300-400 ଏକର ନୁହଁ, ସେ ଭୁଲ କହିଛନ୍ତି। ସେ ପ୍ରାୟ 4000 ଏକର ନେଇଗଲେଣି। ଖାଲି ମୋରି ନିର୍ବାଚନ ମଣ୍ଡଳୀ ଚନ୍ଦ୍ରଶେଖରପୁର, ଦାରୁଠଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ଗିରିଙ୍ଗାପୁଟୁ, ଆମର ମେଣ୍ଢାଶାଳ, ଛତାବର, ମଦନପୁର, ଅରିଶାଲ, ଗୌଡ଼କାଶୀପୁର, ଛେଲଦା, ବରୁଣେଇ, ଚାରିପାଖ ଯାକ ତରାବଇ, ହରିଡ଼ାପଡ଼ା, ପୋଡ଼ପଡ଼ା, କଂସପଦା ଏବଂ ଏପଟେ କୁରିଖି, ଜାମୁକୋଳି, 3-4 ହଜାର ଏକର ଜମି ଦେଇ ସାରିଲେଣି ଅଣ ଓଡ଼ିଆଙ୍କୁ ଖାଲି ଶିଳ୍ପ ନାଁରେ। ଛତାବରରେ ଗୋଟେ ଜମି ଦେଇଛନ୍ତି ଗୋଟେ ଅଣ ଓଡ଼ିଆକୁ 27 ଏକର, ଗୋଟେ ପୁରୁଣା ମଶାଣି, ତା ଭିତରେ 40ଟା ସମାଧି ଅଛି, ତାକୁ ଦେଇଦେଲେ। ତାକୁ ପରେ ଯେତେ କହିଲୁ ହେଲାନି, ଲୋକ 2000 3000 ଏକାଠି ହେଇ ଜେସିବି 4ଟା ନେଇକି ଆମେ ସେ ପାଚେରୀ ଭାଙ୍ଗିଛୁ। ଏବେ ମଶାଣିଟା ତା ଭିତରେ ଅଛି। 27 ଏକର ଜଣେ ଅଣ ଓଡ଼ିଆକୁ ଦେଇଛନ୍ତି। ସେ ଯାହା କହିଛନ୍ତି ଭୁଲ କହିଛନ୍ତି। 3 ଏକର ନୁହଁ, 300 ଏକର ନୁହଁ, 30,000 ଏକର ଜଟଣୀ ଭୁବନେଶ୍ୱରକୁ ନେଇକିରି ସେ ଯାହା କହିଛନ୍ତି କରେକ୍ଟ କହିଛନ୍ତି। ସେ ସଂଖ୍ୟା କମେଇ ଦେଇଛନ୍ତି, 30-40 ହଜାର ଏକର। ମୁଁ ଯେଉଁ ଗାଁ ଗୁଡ଼ିକ କହିଗଲି, ବଡ଼ ଦୁଃଖଦାୟକ ଘଟଣା।